ଏଇଟା ମୋ ପାଇଁ କି ବି ବହୁତ ସ୍ପେଶାଲ।
ଶାଢ଼ୀ।
ହଁ।
ଆମ ପାଖରେ ଧନ ନାହିଁ, ମୁଁ ଆଡଭର୍ଟାଇଜ।
ହଁ, କିଛି ଦରକାର ନାହିଁ ଆଡଭର୍ଟାଇଜ କ'ଣ କରିବା?
ତୁ ଏଇଟା ନେଇକି ଯା।
ନାଇଁ, ମୁଁ ପଇସା ଦେଇକି ନେବି ଏମିତି।
ତୁ ନେଇକି ଯା।
ସେତିକି ତ ଦରକାର ଆଉ ସମସ୍ତେ।
ଆମର ଗୋଟେ ସୁଟିଂ କର ପୁଅ।
ଲକ୍ଷ୍ମୀ ସିରିଏଲଟା ବଢିଆ ଲାଗୁଥିଲା।
ଗୋଟେ ସୁଟିଂ କରିଦେବୁ।
ତେବେ କାନ୍ଦି ପକେଇଲି ଆଉ।
ସୁଟିଂ କରିଦେ।
ସେ ଦୁଇଟା କ'ଣ?
ଏଇଟା ହେଉଛି ମୋର ଫର୍ଷ୍ଟ ଟ୍ରଫି, ମିଠା ମିଠା ଯୋଡ଼ି। ମୋର ଦୁଲ୍ହା ମୁଁ ଖେଳୁଥିଲି ଏଇଟା। ତାହେଲେ ଏଇଟା କିଏ?
ମାଉସୀ।
ମଉସା। ଏଇଟା ହେଉଛି କୋକୋ। ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ତ ଆଜି ଆକ୍ଚୁଆଲି ମୁଁ ମୋର କିଛି ପୁରୁଣା ଜିନିଷକୁ ନେଇକି ଭାବିଛି କି ମୋର ମେମୋରିକୁ ରିଫ୍ରେଶ୍ କରିବି ବୋଲି। ଏଇଠି ନା ମୋର କିଛି ଟ୍ରଫିଜ୍ ଅଛି ବହୁତ ପୁରୁଣା, ମାନେ ଇନିସିଆଲ୍ ଡେଜ୍ରେ ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଥିଲି, ଆକ୍ଟିଂ କରିୟର ମୋର ଷ୍ଟାର୍ଟ କରିଥିଲି, ସେଇ ଟାଇମ୍ରେ ମୋତେ ଟ୍ରଫିଜ୍ ମିଳିଥିଲା। ଏଇଠି ମୋର ସ୍କୁଲ ଟାଇମ୍ର କିଛି ଟ୍ରଫିଜ୍ ଅଛି ଆଣ୍ଡ ବହୁତ ସାରା ଜିନିଷ ଅଛି, ମାନେ କେବେର କେବେର ମୋର ବି ଠିକ୍ସେ ମନେ ନାହିଁ। ଏଇଠି କିଛି ଅଛି, କିଛି କିଛି ଶାଶୁ ଘରେ ଅଛି, କିଛି କିଛି ଭୁବନେଶ୍ୱରରେ ଆମ ଘରେ ଅଛି। ତ ସେଇଥିପାଇଁ କି ମୁଁ ଭାବିଲି କି ଆଜି ଏସବୁକୁ କ୍ଲିନ୍ କରିବା। ସେମିତି ସବୁ ମିଳେଇ ଗୋଳେଇ ହେଇକି ରହିଯାଇଛି।
ଏଇଟା ଆଗାରୋରୁ Regency electric spin mop, ଗୋଟେ rechargeable mop, ଯୋଉଟାକି water spray ସହିତ
ସବୁକୁ ଆମେ clean କରିବା and ମୋର ବି ମନେ ପଡ଼ିଯିବ କି କେଉଁ ଟାଇମ୍ରେ କ'ଣ କ'ଣ ହେଇଥିଲା, ସବୁ ମେମୋରି ଫ୍ରେଶ୍ ହେଇଯିବ। ଓକେ, ତ ସେସବୁ ତ ସବୁ ସଜାଡ଼ା ହେବ, କ୍ଲିନ୍ କରାହେବ। ତା ସହିତ ଯେମିତି ମୁଁ ଆପଣଙ୍କୁ କହିଥିଲି କି ଆମର ମେନ୍ ରୋଡ଼ ଉପରେ ଘର, ତ ବହୁତ ଜଲ୍ଦି ଧୂଳି ହେଇଯାଏ। ସେଥିପାଇଁ କି ମୁଁ ଗୋଟେ ଅନଲାଇନ୍ରୁ ଅର୍ଡ଼ର କରିଥିଲି ଇଲେକ୍ଟ୍ରିକ୍ ସ୍ପିନ୍ ମପ୍। ତ ତାକୁ ଆମେ ଟ୍ରାଏ କରିବା। ବେସିକାଲି ଏଇଟା ହେଉଛି ନା ଆପଣଙ୍କର ରେଗୁଲାର ପୋଛା ଭଳିଆ ହିଁ ୱିଥ୍ ସମ୍ ଆଡ଼ିସନାଲ୍ ଫିଚର୍। ମାନେ ନର୍ମାଲ ଯେମିତି ଆମେ ପୋଛା କଲାବେଳକୁ ପାଣି ବାଲ୍ଟି କି ତା ସହିତ ପୋଛା ଧରିକି ବୁଲୁ, ତ ଆପଣଙ୍କୁ ଏଇଟା ୟୁଜ୍ କଲାବେଳେ ନା ପୁରା ବକେଟ୍ ଧରିକି ଘର ସାରା ବୁଲିବାର ନାହିଁ। ପ୍ରଥମେ ଝାଡ଼ୁ କରିଦେବାର ଅଛି ଘର। ଝାଡ଼ୁ କଲା ପରେ ଆପଣ ଏଇ ସ୍ପିନିଂ ମପ୍କୁ ୟୁଜ୍ କରିପାରିବେ।
ଷ୍ଟାର୍ଟ କରିବା ୟାର ମେନ୍ ବଡିରୁ। ୟାର ବଟମ୍ରେ ଆପଣଙ୍କୁ ଏମିତିଆ ଦୁଇଟା ପ୍ୟାଡ୍ ମିଳିବ, ଯେଉଁଟାକି 150 RPMର ସ୍ପିଡ଼ରେ ଚାଲିବ। ତା ସହିତ ଗୋଟେ ଏକ୍ସଟ୍ରା ମପ୍ ପ୍ୟାଡ୍ ବି ଆପଣଙ୍କୁ ମିଳିବ। ୟାକୁ ବାହାର କରିବା ବହୁତ ଇଜି, ଡିଟାଚେବଲ୍ ଆଣ୍ଡ ଲଗେଇବା ବି ବହୁତ ଇଜି। ଆପଣ ଆରାମସେ ୟାକୁ ଏମିତି ଫୋଲ୍ଡ କରିକି ଲଗେଇ ପାରିବେ, ଯେମିତି ମୁଁ ଲଗାଉଛି, କିମ୍ବା ଏମିତି ଡାଇରେକ୍ଟଲି ବି ଚିପକେଇ ଦେଲେ ଏଇଟା ଲାଗିଯିବ। ଏଇଟା ଡିଟାଚେବଲ୍, ତ କାଢ଼ିବା ଲଗେଇବା ବହୁତ ଇଜି। ଆଣ୍ଡ ଯେମିତି ମୁଁ କହିଥିଲି, ଏଇଟା ୱାଟର ସ୍ପ୍ରେ ସହିତ ଆସେ। ୟାର ମେନ୍ ବଡିରେ ଏଠି ୱାଟର ଟ୍ୟାଙ୍କ ଅଛି। ମେଜରମେଣ୍ଟ କରିକି ଆପଣ ଏଥିରେ ପକେଇ ପାରିବେ। 170 mLର ଗୋଟେ ୱାଟର ଟ୍ୟାଙ୍କ ଆପଣଙ୍କୁ ମିଳିବ। ଏଥିରେ ଆପଣ ପାଣି ଭର୍ତ୍ତି କରିପାରିବେ। ଫାର୍ଷ୍ଟ ଆମେ ୟାକୁ ଆସେମ୍ବଲ୍ କରିବା। ଏଇଠି ଲିଫଲେଟ୍ ଅଛି। ଏଠୁ ଇନଷ୍ଟ୍ରକ୍ସନ୍ସ ଦେଖିକି ଆପଣ ଆରାମସେ ୟାକୁ ଆସେମ୍ବଲ୍ କରିପାରିବେ। ପ୍ରଥମେ ଆମେ ଏକ୍ସଟେନସନ୍ ରଡ୍କୁ କନେକ୍ଟ କରିବା ହ୍ୟାଣ୍ଡେଲ୍ ସହିତ। ଏଇଠି ଯେଉଁ ଛୋଟିଆ ସୁଇଚ୍ ବଟନ୍ ଭଳି ଆପଣ ଦେଖିପାରୁଛନ୍ତି ନା, ଏଇ ହୋଲ୍ରେ ୟାକୁ ଆଡ଼ଜଷ୍ଟ କରିବାର ଅଛି ଆଣ୍ଡ ଏଇଟା ହେଇଗଲା ଫିଟ୍। ତାପରେ ଆପଣ ୟାକୁ ଆଡ଼ଜଷ୍ଟ କରିପାରିବେ, ମାନେ ଲେନ୍ଥକୁ ଆଡ଼ଜଷ୍ଟ କରିପାରିବେ। ମଲ୍ଟିପଲ୍ ଲେଭେଲ୍ସ ଆପଣଙ୍କୁ ମିଳିବ। ନିଜ ହିସାବରେ ଆପଣ ଯେଉଁ ଲେନ୍ଥର ଚାହିଁବେ, ତାକୁ ଆଡ଼ଜଷ୍ଟ କରିପାରିବେ। ଏଠି ମେନ୍ ବଡିରେ ଆପଣମାନଙ୍କୁ ଗୋଟେ ଏମିତିଆ ପ୍ଲଗ୍ ମିଳିବ, ଯେଉଁଟାକୁ କନେକ୍ଟ କରିବାର ଅଛି ଆମକୁ ହ୍ୟାଣ୍ଡେଲର ଅପୋଜିଟ୍ ସାଇଡ଼୍ରେ ଥିବା ଆଉ ଗୋଟେ ପ୍ଲଗ୍ ସହିତ। ହ୍ୟାଣ୍ଡେଲର ଯେଉଁ ପ୍ଲଗ୍ ଥିବ ନା, ପ୍ରଥମେ ଏମିତି ଗୋଟେ ଟେପ୍ ଲାଗିକି ଥିବ। ଆପଣଙ୍କୁ ଟେପ୍କୁ ପ୍ରଥମେ ବାହାର କରିବାର ଅଛି ଆଣ୍ଡ ଯେଉଁ ଏଇ ଦୁଇଟା ଯାକ କର୍ଡ଼ ଅଛି, ଏଇ ଦୁଇଟାକୁ ଭଲସେ କନେକ୍ଟ କରିବାର ଅଛି। ବହୁତ ଇଜି, ଆପଣ ଲିଫଲେଟ୍ ଦେଖିଲେ ଜାଣିପାରିବେ, ନିଜେ ବି କରିପାରିବେ। ତାପରେ ଆମକୁ ହ୍ୟାଣ୍ଡେଲକୁ ପ୍ଲେସ୍ କରିବାର ଅଛି କିଛି ଏଇଭଳିଆ। ଏଇଠି ବି ଗୋଟେ ଛୋଟିଆ ବଟନ୍ ଥିବ, ତାକୁ ହିଁ ଆପଣ ପ୍ଲେସ୍ କରିଦେଲେ it is Don. And ଏଇଟା ହେଉଛି ଫାଇନାଲ୍ ଲୁକ୍ ଏଇ ଇଲେକ୍ଟ୍ରିକ୍ ସ୍ପିନ୍ ମପ୍ର। ଏଥିରେ ଆପଣଙ୍କୁ ଦୁଇଟା ବଟନ୍ ମିଳିବ, ଗୋଟେ ହେଉଛି ପାୱାର ବଟନ୍ ଆଉ ଗୋଟେ ହେଉଛି ୱାଟର ସ୍ପ୍ରେର ବଟନ୍। ଯେହେତୁ ମୁଁ କହିଥିଲି ଏଇଟା ଚାର୍ଜେବଲ୍, ତ ଏଥିରେ ଆପଣଙ୍କୁ ଗୋଟେ ଚାର୍ଜର ମିଳିବ। ଆରାମସେ ଆପଣ ଆକୁ ଚାର୍ଜ କରିପାରିବେ। ଯେତେବେଳେ ଫର୍ଷ୍ଟ ଚାର୍ଜ କରିବେ ନା, ଆପଣଙ୍କୁ ଗୋଟେ ରେଡ୍ କଲର୍ ଇଣ୍ଡିକେଟର ଦେଖିବ। ଷ୍ଟାର୍ଟିଂରୁ ଏଇଟା ଚାର୍ଜ ନଥିବ। ଆପଣଙ୍କୁ 50 ମିନିଟ୍ ଖଣ୍ଡେ ଚାର୍ଜ କଲେ 4 ଘଣ୍ଟା ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଆଣ୍ଡ କିଛି ସମୟ ପରେ ଏଇଟା ଚାର୍ଜ ହେଇଗଲା ପରେ ଏଇଟା ଗ୍ରୀନ୍ କଲର୍ର ହେଇଯିବ। ୟୁଜ୍ ପାଇଁ ଏଇଟା ହେଇସାରିଛି ରେଡି। ଏଇଠି ଆପଣ କେବଳ RO water ନେବେ, କିଛି ଫିନାଇଲ୍ କି ଫ୍ଲୋର୍ କ୍ଲିନର ନେବେ ନାହିଁ। ପାୱାର ବଟନକୁ ଅନ୍ କଲା ପରେ ଏଇଠି ଏମିତି LED light ଲାଗିବ। ଆପଣ ମପ୍ର ପ୍ୟାଡ୍କୁ ଓଦା କରିବା ପାଇଁ ପ୍ରଥମେ ପାଣି ସ୍ପ୍ରେ ଟିକେ କରିବେ ଆଣ୍ଡ ତାପରେ ତାକୁ ୟୁଜ୍ କରିବେ। ମପ୍ ପ୍ୟାଡ୍ ଯେମିତି ଓଦା ହେବ। ମପ୍ ପ୍ୟାଡ୍ ଓଦା ହେଲେ ନା, ଏଇଟା ଯଦି ଅଧିକା ଷ୍ଟିକି କି ଜିଦ୍ଦି ଦାଗ ବି ଥିବ, ସେଟାକୁ ବି ଏଇଟା କ୍ଲିନ୍ କରିବାରେ ହେଲ୍ପ କରିବ। ଆଣ୍ଡ ଫ୍ଲୋରକୁ ଯେତେବେଳେ ଆପଣ ଏମିତି ୱାଟର ସ୍ପ୍ରେ କରିକି ସଫା କରିବେ, ସେତେବେଳେ ସେଟା ଓଦା ହେଇକି ରହିବ। କିନ୍ତୁ ତାପରେ ଯେଉଁ ଆଉ ଗୋଟେ ପେୟାର ଅଫ୍ ପ୍ୟାଡ୍ ମିଳିଥିବ, ତାକୁ ଆପଣ ୟୁଜ୍ କରିପାରିବେ। ଓଦାଟାକୁ ବାହାର କରିକି ଶୁଖିଲାଟାକୁ ଲଗେଇଦେବେ ଆଣ୍ଡ ଫ୍ଲୋରକୁ ଶୁଖେଇବା ପାଇଁ କି ଡ୍ରାଏ କରିବା ପାଇଁ ଆପଣ ଆକୁ ୟୁଜ୍ କରିପାରିବେ। ଆଣ୍ଡ LED light ଯୋଗୁଁ ଯେଉଁ କୋଣ ଗୁଡ଼ିକ ଥାଏ, ଯେମିତି ସୋଫା ତଳ, ଖଟ ତଳ କି ଏମିତି ଟେବୁଲ୍ ଫେବୁଲ୍ ତଳ ଗୁଡ଼ାକ ବି ଏଇଟା ସଫା କରିବା ପାଇଁ ଇଜି ହେବ, କାହିଁକିନା ଏ ଲାଇଟ୍ ଦ୍ୱାରା ଆପଣ ସବୁ ସେ ଯେଉଁ ଅନ୍ଧାର ଜାଗା ଗୁଡ଼ାକୁ ବି ଦେଖିପାରିବେ ଆଣ୍ଡ ଭଲସେ କ୍ଲିନ୍ କରିପାରିବେ। ସବୁଠୁ ବେଷ୍ଟ ଜିନିଷ ହେଉଛି ଏଇଟା ନା ବେଶୀ ପରିଶ୍ରମ କରିବାକୁ ଆପଣଙ୍କୁ ପଡ଼ିବନି, ବହୁତ ଆରାମସେ, ବହୁତ ହ୍ୟାଣ୍ଡି ଏଇଟା। ଏ ମପ୍ର ଯେଉଁ ହ୍ୟାଣ୍ଡେଲ୍ ଅଛି, ଏଇଟା 180 ଡିଗ୍ରୀ ଏମିତି ସୁଇଙ୍ଗ ହେଇପାରିବ, ଲେଫ୍ଟ, ରାଇଟ୍, ଆଗ ପଛ ସବୁଆଡ଼େ। ହ୍ୟାଣ୍ଡେଲ୍ ଲକ୍ ବି ଅଛି ଆଣ୍ଡ ଆପଣଙ୍କୁ ନା ନଇଁବାକୁ ପଡ଼ିବନି। ଆରାମସେ ଆପଣ ଏମିତି ଠିଆ ହେଇକି ହିଁ ଅଣ୍ଟା ନ ନଇଁକି ସବୁ ସଫା କରିପାରିବେ। ଦେନ୍ ମୁଁ ସିଡ଼ିକୁ ଆସିଲି, ଯେଉଁଠି ବହୁତ ଧୂଳି ଜମିକି ଥାଏ ଘରେ ସମସ୍ତଙ୍କର ପ୍ରାୟ। ତ ଏଇଟା ସଫା ହେଇଗଲା। ଆଣ୍ଡ ଟ୍ରଷ୍ଟ ମି, ଯେଉଁଠି ଯେଉଁ କର୍ଣ୍ଣର ଗୁଡ଼ାକ ଥିଲା ନା, ଏଇଟା କର୍ଣ୍ଣରରେ ପହଞ୍ଚିକି ବି ତାକୁ କ୍ଲିନ୍ କଲା। ତ ମୁଁ ବହୁତ ଇମ୍ପ୍ରେସ୍ଡ ଥିଲି। କିଚେନ୍ରେ ବି ସେମ୍ ଜିନିଷ, ଏଇଟା ସବୁ କର୍ଣ୍ଣରକୁ ପହଞ୍ଚିକି ବଢ଼ିଆ ସେ ଫ୍ଲୋରକୁ କ୍ଲିନ୍ କଲା। ତ ବେସିକାଲି ସବୁ ଟାଇପ୍ର ଫ୍ଲୋରରେ ଆପଣ ଆକୁ ୟୁଜ୍।
ୟୁଜ୍ କରିପାରିବେ ଓଦା ଶୁଖିଲା ସବୁ ପ୍ରକାରର ଦାଗକୁ ପୋଛିବା ପାଇଁ। ଆଣ୍ଡ ଏଇଟା ହେଉଛି ଗୋଟେ ରେଗୁଲାର ପୋଛା, ଯେଉଁଥିରେ ବକେଟ୍ ଫକେଟ୍ ନାହିଁ, ଆପଣଙ୍କୁ ପାଣି ବାଲ୍ଟି ଧରିକି ସବୁ ରୁମ୍କୁ ଯିବାର ନାହିଁ ଆଣ୍ଡ ଅଧିକା ସ୍ପେସ୍ ବି ଏଇଟା ଖାଇବନି ଘରେ ରହିବା ପାଇଁ। ଘର ସଫା ସରିବା ପରେ ଦେଖାଉଛି ମୁଁ ମପ୍ ପ୍ୟାଡ଼୍ର ଅବସ୍ଥା କ'ଣ ହେଇଛି। ଯାହା ସବୁ ଧୂଳିମୂଳି ଘରର ଥିଲା, ସବୁ ଏଥିରେ ଲାଗିଯାଇଛି। କିନ୍ତୁ ସଫା କରିବା ଇଜି, କାହିଁକିନା ଆରାମସେ ଏମିତି ଡିଟାଚ୍ କରିବାର ଅଛି। ତାପରେ ଦୁଇଟା ଯାକ ଆପଣ ନର୍ମାଲ ବାଲ୍ଟି ପାଣିରେ ବୁଡ଼େଇକି କିମ୍ବା ଏମିତି ଟ୍ୟାପ୍ରେ ଓଦା କରିକି ତାକୁ ଭଲସେ ଚିପୁଡ଼ି ପାରିବେ। ସାବୁନ କି ସର୍ଫର ୟୁଜ୍ ବି କରିପାରିବେ। ଏ ମପ୍କୁ ସଫା କରିବା, ମେଣ୍ଟେନ୍ କରିବା ବହୁତ ଇଜି। ଯେଉଁ ବାହାର ବଡି ଅଛି, ତାକୁ ଆପଣ ଗୋଟେ ଓଦା କି ଶୁଖିଲା କପଡ଼ାରେ ସଫା କରିପାରିବେ। ଆଉ ଯେଉଁ ୱାଟର ଟ୍ୟାଙ୍କରେ ଆମେ ପାଣି ଭର୍ତ୍ତି କରିଥିଲେ, ଯଦି ବଳି ଯାଇଥିବ, ତାକୁ ନ ଫୋପାଡ଼ିଲେ ବି ଚଳିବ। ତ ମୋ ହିସାବରେ ଏଇଟା ବହୁତ ୟୁଜଫୁଲ୍। ଆପଣ ପ୍ରଡକ୍ଟର ଲିଙ୍କ୍ ପାଇଯିବେ ମୋର ଡିସ୍କ୍ରିପ୍ସନ୍ ବକ୍ସରେ। ତା ଛଡ଼ା ମୁଁ ଟ୍ୟାଗ୍ ବି କରିଦେଇଛି ତଳେ, ଚେକ୍ ଆଉଟ୍ କରନ୍ତୁ।
ଏବେ ସବୁ ଜିନିଷ ଆଗ ତଳକୁ ବାହାର କରାହେଉଛି, ସବୁ ପୋଛିକି ତାପରେ ରଖାହବ। ମୁଁ କୋକୋକୁ ଧରିଛି, ତାକୁ ଶୁଏଇକି ଯାଉଛି, ମୁଁ ରଖିବି। ଖାଲି ସବୁ ଜିନିଷ ବାହାର କରିକି ତମେ ତଳେ ରଖ, ପୋଛିବ, ମୁଁ ସବୁ ଭିତରଟା ପୋଛିକି ସଜାଡ଼ିବି। ସବୁ ଜିନିଷ ବାହାର ଯାଇଛି, ପୁରା ଏଇ ସେଲ୍ଫଟା ସଫା ହବ ଆଉ ସବୁ ଜିନିଷ ବି ସଫା କରିବି। ଇସ୍ ଇସ୍ ଇସ୍।
ମୋର ବାବୁ।
ଏଇଟା ସବୁ ମୁଁ ବଡ଼ ହେଲା ପରେ ବି ଖେଳୁଥିଲି। ଏଇଟା ଲିଟିଲ ପାଇଁ ବୋଧେ ମୁଁ କିଣିଥିଲି ନା କଣ? ସେ ଯୋଉ ଯାଇଥିଲା।
ରହୁନି ତ ଆଉ ଠିକ ସେ।
ନାଇଁ, ଏଇଟା ଆଉ ଗୋଟେ କଣ୍ଢେଇ ଅଛି, ତାର ମୁଣ୍ଡ ବାହାରି ପଡୁଛି।
ଏଇଟା ରହିବ, ଏଇଟା ମୁଣ୍ଡ ବାହାରି ପଡୁଛି।
ଏଇଟା ଆଣିଥିଲି କିଣିକି।
ଆରେ, ଅଲଗା ହେଇଯାଇଛି। ଏଇଟା ହଉଛି, ଦେଖ।
କେତେ ଧୂଳି!
ହଁ, ତାର ଅଲଗା ହେଇଯାଇଛି।
କଣ୍ଢେଇର ଅବସ୍ଥା ନାହିଁ, ତଥାପି ଯେହେତୁ ପୁରୁଣା ଜିନିଷ, ଫୋପାଡ଼ିବା ପାଇଁ ଇଚ୍ଛା ନାହିଁ। ଇଏ ହେଉଛି ଦୁଲ୍ହା, ଏଇଟା ମଉସା। ଏଇଟା ମୋର ଦୁଲ୍ହା, ମୁଁ ଖେଳୁଥିଲି ଏଇଟା। ତାହେଲେ ଏଇଟା କିଏ?
ମାଉସୀ।
ମଉସା। ଏଇଟା ହେଉଛି କୋକୋ। ଏଇଠି ଆମେ ରଖିବା ସବୁ ଆୱାର୍ଡ। ଏଗୁଡ଼ା ସବୁ ମୁଁ ଯେତେବେଳେ ଆମ ଘର ଲକ୍ଷ୍ମୀ କରୁଥିଲି ତରଙ୍ଗର ସିରିଏଲ, ସେଇ ଟାଇମ୍ର ଆୱାର୍ଡସ୍।
ତରଙ୍ଗ ଯାକ।
ଶ୍ରେଷ୍ଠ ନାୟିକା। ନାୟିକା ମାନେ କ'ଣ କଥା?
किसको पता है नायिका मतलब क्या है?
हीरोइन। बेस्ट मिला था मुझे।
ले लो। ମା, ତିନିଟା ତରଙ୍ଗ, ତାର ଏଇଟା ହିଁ ଭାରି ପଡୁଛି।
ବେଷ୍ଟ ଯୋଡ଼ି ଗୋଟେ।
ଏ ମଉସା ଫୋନ କରିଲେଣି।
ସେ अलग सा।
ये भी और एक है, इतना बड़ा।
ଏମିତିଆ ସବୁ ମୁଁ ସ୍କୁଲ ଟାଇମ୍ରେ ବହୁତ ଏଗୁଡ଼ାକ ମୋତେ ମିଳୁଥିଲା, କାହିଁକିନା ମୁଁ ବହୁତ ଭଲ ସ୍ପୋର୍ଟସରେ ବହୁତ ଭଲ ଥିଲି ଆଣ୍ଡ ଯାହା ବି ଯେଉଁ ଲିଟରେଚରରେ କି ଡିବେଟ୍ ଏସେ ଯାହା ବି କମ୍ପିଟିସନ୍ ହେଉଥିଲା, ସେଇଥିରେ ମୋତେ ଏଗୁଡ଼ା ସବୁ ମିଳୁଥିଲା।
ତମେ
ସ୍ପୋର୍ଟସରେ ତ ମୁଁ ଗ୍ରୁପ୍ ଚାମ୍ପିୟନ୍ ଥିଲି, ସବୁଥିରେ ଫର୍ଷ୍ଟ ହୁଏ ମୁଁ ଖେଳରେ। ସ୍କୁଲରେ ତତେ ମିଳୁଛି ନା ନାଇଁ ଲିଟିଲ୍ ଏମିତିଆ?
ଉହୁଁ।
କାହିଁ, ତୁ ମିଶୁନୁ କି? କୋଉଥିରେ ପାର୍ଟିସିପେଟ୍ କରୁନୁ କି?
ନାଇଁ, ଆମର ମିଶିଲେ ବି ଆମର ଗିଫ୍ଟ ଦଉନାହାନ୍ତି।
ଦଉନାହାନ୍ତି?
ନାଇଁ, ଫାଷ୍ଟ ହେଲେ ବି ସବୁଥିରେ ଫାଷ୍ଟ ହଉଛି, ମାତ୍ର ମୋତେ ଦଉନାହାନ୍ତି।
ଏଇଟା ସବୁ ମୋର ସ୍କୁଲ ଟାଇମ୍ର। ଏଇଟା ହେଉଛି ମୋର ଫର୍ଷ୍ଟ ଟ୍ରଫି, ଫର୍ଷ୍ଟ, ପୁରା ଫର୍ଷ୍ଟ ମୋତେ ମିଳିଥିଲା। ମିଠା ମିଠା ଯୋଡ଼ିରେ ମୁଁ ରନର୍ସ ଅପ୍ ହେଇଥିଲି, ସେତେବେଳେ ଏଇଟା ମିଳିଥିଲା। ଏଇଟା ଭାଙ୍ଗିଗଲାଣି, ମାନେ ଆର ଅଠାଟା ଛାଡ଼ି ଯାଇଛି, କିନ୍ତୁ ଏଇଟା ବହୁତ ମେମୋରେବଲ୍। ମୁଁ ଯେତେବେଳେ ଫର୍ଷ୍ଟ କମ୍ପିଟିସନରେ ଯାଇଥିଲି ଆକ୍ଟିଂ ପାଇଁକି, ସେତେବେଳେ ମୋତେ ଏଇଟା ମିଳିଥିଲା ମିଠା ମିଠା ଯୋଡ଼ିରେ। କେଉଁଠୁ?
ମିଠା ମିଠା ଯୋଡ଼ି।
ଆଜି ତମେମାନେ କାମ କରୁଛ, ସେଥିପାଇଁ ତମମାନଙ୍କୁ ସ୍ପେଶାଲ ଗୋଟେ ଜିନିଷ ଖାଇବାକୁ ବନେଇକି ଦିଆହବ।
କ'ଣ?
କ'ଣ ଖାଇବ କୁହ?
ଯୋଉଟା ଦେଲେ ସେଟା।
ନା, ଯୋଉଟା ଖାଇବ ତମେ ସେଟା ବନେଇବ।
ପେଷ୍ଟି।
ପେଷ୍ଟ୍ରି ତ ଘରେ ବନେଇ ହବନି, ଘର ବନା ଜିନିଷ, ବାହାର ଖାଇବା ଖାଇବାକୁ ନାହିଁ। କୁହ। ଆଉ ଗୋଟେ ହିଁ ଏମିତି ଅଛି।
ସେକେଣ୍ଡ ପ୍ରାଇଜ୍ ସେଟା।
ନା, ଏଇଟା ଆଗରୁ ମନେ ନାହିଁ ମୋର, ଏଇଟା କିନ୍ତୁ ଫର୍ଷ୍ଟ ପ୍ରାଇଜ୍।
ଏତିକି ଅଛି, बड़ा वाला है। ସେ ଦୁଇଟା କ'ଣ?
ଏବେ ସବୁ ସମ୍ମାନିତ କରିଥିଲେ କୋଉ କୋଉ ଜାଗାରେ ସବୁ ଅଛି। ଆଉ ସବୁ ପ୍ରାୟ ସଜା ହେଇଗଲା, ଲାଷ୍ଟକୁ ଏଇଟା ବଳିଲା। ଏଇଟା ମୋ ପାଇଁ କି ବି ବହୁତ ସ୍ପେଶାଲ, କାହିଁକିନା ମୁଁ ଖୁସିର ଝୁମୁକା ଯେତେବେଳେ ସୁଟିଂ ଚାଲିଥିଲା ପୁରୀ ଯାଇଥିଲି, ସେଇ ସାଇଡ଼୍ରେ ଯେଉଁ ମାଉସୀମାନେ ସବୁ ଦୋକାନ କରିଥାନ୍ତି, ସବୁ ଜିନିଷ ବିକ୍ରି କରନ୍ତି, ସେମାନେ ପୁରା ମୋତେ ଦେଖିକି ଖୁସି ହେଇଗଲେ, କାନ୍ଦି ପକେଇଲେ କି ସିରିଏଲରେ କେତେ କାନ୍ଦୁଛୁ, ଇଏ କରୁଛୁ ବୋଲିକି। ଆଉ ସେମାନେ ମୋତେ ଏଇଟା ଗିଫ୍ଟ କରିଥିଲେ। ମୁଁ ଏଠି କିଛି କିଛି ଭିଡ଼ିଓ ଆଉ ଫଟୋ ସେୟାର କରୁଛି। ଯୋଉମାନେ ବି ପୁରୀ ଆସୁଛନ୍ତି, ମାଉସୀଙ୍କ ଦୋକାନରେ ଆସିକି ଜିନିଷ କିଣିବେ।
ଗେଲୁ।
ଦେଖୁଛନ୍ତି ଆପଣମାନେ ସିରିଏଲ ଦେଖୁଛନ୍ତି?
ହଁ, ମୋ ଖୁସି, ମୋ ଧନ। ମୁଁ ସବୁ ସିରିଏଲ ଦେଖୁଥିଲି ମା, ରାତି 11ଟା 12ଟା ଯାଏ।
ହଁ, ମୁଁ ଏମିତି ନେବିନି, ମୋ ପାଖରେ ପଇସା ନାହିଁ ଏବେ।
ନା।
ନାଇଁ, ମୁଁ ଏମିତି
ନେ, ତୁ ଗୋଟେ ଫଟୋ ଉଠେଇ ଦେ ମୋର, ମୋ ଟିଭିରେ କରିଦେ। ମୋର କିଏ ନେବେ?
ଯୋଉମାନେ ବି ପୁରୀ ଆସୁଛନ୍ତି, ମାଉସୀଙ୍କ ଦୋକାନକୁ ସବୁ ଆସିକି ଏଇ ପାଖରେ ସବୁ ଜିନିଷ କିଣିକି ନେବେ।
ମୋର ଟିକେ ଆସ, ନେଇଯିବ ସେଇଠୁ ଲକେଟ ଫକେଟ ଦିଟା ଦେଇଦେବି। ଲକେଟ ଫକେଟ ଦିଟା ଦେଇଦେବି।
ସେତିକି ତ ଦରକାର ଆଉ ସମସ୍ତ।
ଆମର ଗୋଟେ ରୁଟିନ୍ କର ପୁଅ, ରୁଟିନ୍ କର, ଟିଭିରେ ଦେଇଦେବୁ।
ଫଟୋ ଗୋଟେ ଉଠେଇ ଦିଅ।
ରହ ପୁଅ।
ଦିଅନି ମତେ, ମୁଁ କଣ କରିବି?
ପୁଅ, ରହିଯା, ରହିଯା।
କଣ ପଇସା ଦେଇକି ନେବି, ଏମିତି ନେବିନି।
ରହ, ରହ ଟିକେ।
ଫଟୋଟେ ଉଠେଇକି ଛାଡ଼ିଦବ।
ହଁ, ନା ପୁଅ, ଉଠା।
ହଁ।
ଦେଖା, ଛାଡ଼ିବୁ, ଦେଖ ମୋର ଆଣେ।
ହଁ, ସାଧା ସାଧା।
ମୋର ଆଣେ, ଛାଡ଼ିବୁ।
ହଁ, ଛାଡ଼ିବି।
ମୋର ଲୋକ ନେବେ ଆସିକି।
ହଁ।
ଆଉ ମୋ ପାଖରେ ଧନ ନାହିଁ, ମୁଁ ଆଡ଼ଭର୍ଟାଇଜ।
ହଁ, କିଛି ଦରକାର ନାହିଁ ଆଡଭର୍ଟାଇଜ, କଣ କରିବେ ଆପଣ? ହଉ, ଯାଆନ୍ତୁ ଆପଣ, ସେ ଜିନିଷ ସେ ନାଇଁ, ମୁଁ ପଇସା ଦେଇକି ନେବି ଏମିତି।
ତୁ ଏଇଟା ନେଇକି ଯା। ତୁ ନେଇକି ଯା, ତୋତେ ଦେଲି। ତୁ ପୂଜା କରିବୁ, ଯା।
ଗୋଟେ ଗୋଟେ।
ତୁ ନେ, ମୋ ଖୁସିରୁ ନେ। ଦେଖେଇଲୁ ବାବା, ଆମେ କେମିତି, ଆମେ ଆଜି କେମିତି ଖୁସି ନେଇକି ଯା ଜଗନ୍ନାଥ।
ପଇସା ନେଇକି ଆସିଲେ next time।
ପଇସା କଣ, ତୁ ନେଇଯାଉନୁ ଝିଅଟା ପରା। ତୁ ଗୋଟେ ସୁଟିଂ କରିଦେବୁ।
ମୁଁ ତେବେ କାନ୍ଦି ପକେଇଲି ଆଉ।
କେତେ ଟଙ୍କା ଏଇଟା ମାଉସୀ?
ତୁ ନଉନୁ।
ନାଇଁ, ଏମିତି କେମିତି?
ଯା, ଗୋଟେ ନେ, ମନ ବୁଝିଲା, ମୁଁ ସୁଟିଂ କରିଦେ।
ନେଇଯିବ, ଆସ।
ମାନେ ବହୁତ ହି ବଢ଼ିଆ ମୋମେଣ୍ଟ ଥିଲା। ମୁଁ ମନା କଲି ଆଣିବା ପାଇଁ କି ମୋ ପାଖରେ ପଇସା ବି ନଥିଲା। ମୁଁ କହିଲି ପଇସା ନାହିଁ, ସେମାନେ କହିଲେ ପଇସା ଦେବା ଦରକାର ନାହିଁ କରିକି ବାଧ୍ୟ କରିକି ମୋତେ ଏଇଟା ସେମାନେ ଗିଫ୍ଟ କରିଥିଲେ। ସବୁ ସଜା ହେଇଗଲା, ଏବେ ଖାଲି ୟାକୁ ଗ୍ଲାସକୁ ସଫା କରିବା।
ଦରକାର ନାହିଁ ମୁଁ ମୋତେ ନେଇକି ଦୂରକୁ ଏମିତି ଯିବାକୁ ପଡ଼ିବ ବୋଲି ମୁଁ ଥ୍ରୀଟାକୁ ଚିପି ଦଉଛି।
କେତେବେଳେ ଉଠିକି।
देखो कितना साफ हो गया, देखो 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 देखो।
ଫାଇନାଲି ସବୁ ଆରେଞ୍ଜମେଣ୍ଟ ହେଇଗଲା। Thank you for watching this.